ନଷ୍ଟ ଧାନ କେଣ୍ଡା ଧରି ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲା ବିଭିନ୍ନ ବ୍ଲକରେ ଝିପିଝିପି ବର୍ଷା ହୋଇଛି। ଫଳରେ ଚାଷୀଙ୍କ ଅମଳ ଧାନ ନଷ୍ଟ ହେବା ସହିତ ଗଜା ହୋଇଛି। ଗୁରୁବାର ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗ୍ରାମର ଚାଷୀମାନେ ନଷ୍ଟ ଧାନ ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ଲଗାଣ ବର୍ଷା ଯୋଗୁଁ କେଉଁଠି ଚାଷୀଙ୍କ ପାଚିଲା ଧାନ ଗଜା ହୋଇଗଲାଣି ତ ଆଉ କେଉଁଠି ଧାନ ପେଟା ପାଣିରେ ପଚିଯାଇଛି। ଆହୁରି ଅସ୍ଥାୟୀ ଖଳାରେ ପଡ଼ିଥିବା ଚୂନ ଧାନ ମଧ୍ୟ ଭିଜିଯାଇଛି। ଅଦିନିଆ ବର୍ଷା ଚାଷୀଙ୍କ ଆଖିରେ ଅଦିନିଆ ଲୁହ ଆଣିଦେଇଛି। କୁମ୍ଭାରୀ ଗ୍ରାମ ପଞ୍ଚାୟତର ପ୍ରାୟ 3600 ଏକର ଜମିରେ ରବି ଧାନ ଚାଷ ହୋଇଥିଲା। ଧାନ ଅମଳ ସମୟରେ ଅଦିନିଆ ବର୍ଷା ଓ ଲଘୁଚାପ ଯୋଗୁଁ ପ୍ରାୟତଃ 70% ଧାନ, କୁହାପେଟା ଓ ଚୂନ ଧାନ ଏବଂ ଠିଆ ଧାନ ମଧ୍ୟ ଶତକଡ଼ା 50% କ୍ଷୟକ୍ଷତି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏହାର ସରଜମିନ ତଦନ୍ତ କରି କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ଚାଷୀ।
ମୋ ନାଁ ଅଲେଖ ଚନ୍ଦ୍ର ସାହୁ, କୁମାରୀ ଗ୍ରାମ ପଞ୍ଚାୟତ। ଆମେ କଲେକ୍ଟର ମହାଶୟଙ୍କ ନିକେ ଆସିଥିଲୁ, ତାଙ୍କର ଦ୍ୱାରସ୍ଥ ହେଲୁ। ଏଇଟା ସବୁ ଆମର ଇ ପେଟା, କୁହା ପେଟାଟା ଦେଖାଲୁ, ସବୁ ଗଜା ହେଇଗଲାନ ଧାନ ଆଜ୍ଞା। ଏଥିର୍ ଲାଗି ବର୍ଷା, ଅଦିନିଆ ବର୍ଷା, ଲଘୁଚାପ ବର୍ଷା ଏଇଟା ହେଇଛେ, ଆର୍ ଏଥିର୍ ଲାଗି ସବୁ କୁହି ଗଲାନ, ଯେନ୍ଟାକି ତାମାନେ ଇ ପେଟାର ଆର୍ ମୂଲ୍ୟ କିଛି ନାହିଁ।
100% ପୁରା ଖରାପ।
ଇଥିର୍ ଇନ୍ସୁରାନ୍ସ, ଇଥିର୍ କଭରିଂ ଯଦି ଇନ୍ସୁରାନ୍ସ କରାହେଇଛେ, କିନ୍ତୁ ଇନ୍ସୁରାନ୍ସ ବାଲା ବି ବେଶୀ ଧ୍ୟାନ ନାଇଁ ଦେବା। ଯଦି ଇଥିର୍ ଉପରେ କଲେକ୍ଟର ମହାଶୟ ଯଦି ପଦକ୍ଷେପ ଟିକେ ନେତେ ବୋଇଲେ ଆମେ ଇନପୁଟ୍ ସବସିଡି ଏବଂ ଇନ୍ସୁରାନ୍ସ ବି ପାଇପାରତୁ, ଯେନ୍ଟାକି କ୍ଷତି ବହୁତ ହେଇଛେ ଚାଷୀମାନଙ୍କ। ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ ଆପଣଙ୍କର ମାଧ୍ୟମ ନେଇକରି, ଡିସେମ୍ବର 15 ତାରିଖନୁ ଯଦି କେନାଲ ପାଏନ୍ ଆତା, ଡିସେମ୍ବର 15 ତାରିଖନୁ ଯଦି କେନାଲ ପାଏନ୍ ଛଡ଼ା ହେତା ଆଉ ଏପ୍ରିଲ 30ରେ ଯଦି ବନ୍ଦ ହେତା ବୋଇଲେ 15 ଦିନର ଆଗ ଆମେ ଚାଷ ଅମଲ କରିପାରତେ। ଯେନ୍ଟାକି ଇହାଦେ 15 20 ଦିନ, 15 ତାରିଖ 20 ତାରିଖ ତକ ପାଏନ୍ ଯଦି କେନାଲ ପାଏନ୍ ଯଦି ଆଇବା ବୋଇଲେ ଚାଷୀ କେତେବେଳେ ତାର ଅମଲ କରବା? କାରଣ ଜୁନ ମାସେ, ଜୁନ ଜୁଲାଇରେ ଅମଲ କରିପାରବା କେଁ?
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକେ ଆମ ବରପାଲି ବ୍ଲକର କୁମ୍ଭାରୀ ଗାଁରୁ ଚାଷୀମାନେ ଆଇଥିଲେ। ଯେନ୍ ଧାନ ମାନେ ଯେନ୍ ଗଜା ହେଇଛେ, ସେ ଧାନକେ ଧରିକିରି ଆମ ଜିଲ୍ଲା ପ୍ରଶାସନକେ ଜଣାବାର୍ ଲାଗି ଆଇଥିଲେ। ସେ ଜିଲ୍ଲା କଲେକ୍ଟର ନତରେ ADM ସାର୍କୁ ଏଟା ଦାୟୀପତ୍ର ଗୋଟେ ଦେଇଛୁ, ଯେନ୍ଟାକି ତାଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର ଷ୍ଟାଫ୍ ସାଙ୍ଗେ ସାଙ୍ଗେ ଯାଇକରି ଫିଲ୍ଡକେ ଭେରିଫିକେସନ୍ କରାଯାଉ। ଆର୍ ଇନ୍ସୁରାନ୍ସ କମ୍ପାନୀ ଯେନ୍ଟାକି ସେ 15 ଦିନ ଟାଇମ୍ ମାଗୁଛେ ସେ ଭେରିଫିକେସନ୍ କରବାର୍ ଲାଗି, ଫିଲ୍ଡ ସର୍ଭେ କରବାର୍ ଲାଗି, ଆମେ ତାକେ ତୁରନ୍ତ ସର୍ଭେ କରାଯାଉ। ଯେନ୍ଟାକି ଗତ 2023 ଡିସେମ୍ବରରେ ଯେନ୍ ବର୍ଷାରେ ଯେନ୍ କ୍ଷତି ହେଇଥିଲା ଧାନ, ସେ ଥର ବି ହେନ୍ତା ଗୋଟେ 44,000 ହେକ୍ଟର ଏଷ୍ଟିମେଟ୍ ପଠେଇକରି ସେଟା କ୍ଷତିପୂରଣ ପାଇଲା ବେଳକେ ମାତ୍ର 400 ହେକ୍ଟରକେ ଯେନ୍ ପାଇଲେ। ଇ ଭୁଲଟା ଇଥର ନାଇଁ ହଉ, ଭଲସେ ସର୍ଭେ କରାଯାଉ। ଇନ୍ସୁରାନ୍ସ ହଉ କି ଇନପୁଟ୍ ସବସିଡ଼ି ଯେନ୍ଟା ବି ସର୍ଭେ କରାଯାଉ, ସେ ସଠିକ୍ ସର୍ଭେ କରିକରି ସଠିକ୍ କ୍ଷତିପୂରଣ ଲାଗି ଆମେ ଡିମାଣ୍ଡ କରୁଛୁ। ଯେନ୍ ଗତ ଥର ଯେନ୍ ଗୋଟେ ଭୁଲଟେ ହେଇକରି ଯେନ୍ କେହି ଚାଷୀ ପାଇ ନାଇଁ ପାରିଲେ କ୍ଷତିପୂରଣ, ଇଥର ଯଦି ହେନ୍ତା ଭୁଲ ହେଲା ବୋଲେ ଆମେ ଚାଷୀମାନେ ଆନ୍ଦୋଳନ କରମୁ, ରାସ୍ତାକେ ଓହ୍ଲେଇବି ବାଧ୍ୟ ହେମୁ।